ନୟାଗଡ଼ରେ ଲେଖା ହେଲା ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 7 ଲକ୍ଷରୁ ଅଧିକ। 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି। ସେପଟେ ଜଗତସିଂହପୁରରେ ସ୍ମାର୍ଟ ସେବାର ନୂଆ ବିପ୍ଳବ। ହିତାଧିକାରୀଙ୍କୁ ମାଗଣା ଚିକିତ୍ସାର ଗ୍ୟାରେଣ୍ଟି। 800 କୋଟିର ଉପହାର ଦେଲେ ନବୀନ। ଆଉ 6 ମାସ ଅପେକ୍ଷା, ଆସିବ ପିଲାଙ୍କ ଟିକା। 3 ବର୍ଷ ଏବଂ ତାଠୁ ଅଧିକ ବୟସ୍କଙ୍କୁ ଦିଆଯିବ corona vaccine. Serum Institute CEO Adar ପୁନାୱାଲାଙ୍କ ଘୋଷଣା। ସେପଟେ ଦେଶରେ ଓମିକ୍ରନ୍ ଟେନସନ୍, ସୁରକ୍ଷା କବଚ ଟିକା। ଗାଁ ଗାଁରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଉତ୍ସାହିତ କରିବେ ଜନପ୍ରତିନିଧି ଏବଂ ସାମାଜିକ କର୍ମୀ। ଦୁର୍ଘଟଣା ନୁହେଁ, ଜାଣିଶୁଣି ମାରିଥିଲେ। ଲଖିମପୁର ପାଇଁ ହୋଇଥିଲା ରୀତିମତ ଷଡ଼ଯନ୍ତ୍ର। ଚାଷୀଙ୍କ ଉପରକୁ ଗାଡ଼ି ଚଢ଼ାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। କୋର୍ଟରେ ଏସ୍ଆଇଟିର ଚାଞ୍ଚଲ୍ୟକର ରିପୋର୍ଟ। ଆଗରୁ ଲାଗିଥିଲା କୋହଳ ଧାରା, ସଙ୍ଗୀନ ଦଫା ଲଗାଇବାକୁ ନିବେଦନ। ସେପଟେ ସଂସଦରେ ବ୍ୟାକଫୁଟ୍ରେ କେନ୍ଦ୍ର, ରାହୁଲଙ୍କ ନେତୃତ୍ୱରେ ପଦଯାତ୍ରା। ଦିଲ୍ଲୀରେ ତେଜିଲା ଆବାସ ଆୱାଜ। 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ଘର କେବେ? ଦାବି ସତ୍ତ୍ୱେ କାହିଁକି ଅଣଦେଖା? ତୁରନ୍ତ ଯୋଗାଇ ଦେବାକୁ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଏପଟେ ଗାଁ ଗାଁରେ ବ୍ୟାଙ୍କ ଏବଂ ଏଟିଏମ୍ ଖୋଲିବାକୁ ସଂସଦରେ ଉଠିଲା ସ୍ୱର। ଦାବି ରଖିଲେ ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। ବିଜେପି କଂଗ୍ରେସର ସମର୍ଥନ। ତ୍ରାହି ତ୍ରାହି ଡାକିବେ ସାଇବର ଅପରାଧୀ। ରାଜ୍ୟରେ ଖୋଲିବ ଆଉ 11 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। ନିୟୋଜିତ ହେବେ 154 ପୋଲିସ କର୍ମଚାରୀ ଏବଂ 90 ଏକ୍ସପର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରକୁ ମିଶାଇ 14 ହେବ ସଂଖ୍ୟା। ଅନଲାଇନ୍ ଅପରାଧକୁ ଦେବାକୁ ବ୍ଲୁ ପ୍ରିଣ୍ଟ। 2010ରୁ 2021, 11 ବର୍ଷରେ 16 ବନ୍ୟା ବାତ୍ୟା। ବାରମ୍ବାର ଭାଙ୍ଗୁଛି ଅର୍ଥନୀତିର ଅଣ୍ଟା। ନିଜ ଦମ୍ରେ ମୁକାବିଲାରେ ନମ୍ବର 1 ଓଡ଼ିଶା। ବିଶ୍ୱ ଏବଂ ଦେଶ ପାଇଁ ରୋଲ୍ ମଡେଲ। ହେଲେ ଫୋକସ୍ ଷ୍ଟେଟ୍ ମାନ୍ୟତା କେବେ? କାଲି ଆସୁଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ। ଦାବି ଦୋହରାଇବ ରାଜ୍ୟ। ଅନ୍ୟ ପ୍ରସଙ୍ଗ ବି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଦିନ ଗଡ଼ୁଛି, ସନ୍ଦେହ ବଢ଼ୁଛି। ଏବେ ବି ସସ୍ପେନ୍ସରେ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ। ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ସେପଟେ ପରିବାର ଲୋକଙ୍କ ସହ ଏସ୍ପିଙ୍କୁ ଭେଟି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ସଞ୍ଜୟଙ୍କ ସମ୍ପୃକ୍ତିକୁ ଖଣ୍ଡନ କଲେ ଭଉଣୀ। ସହାୟତା ରାଶି ସମୁଦ୍ରକୁ ଶଙ୍ଖେ। ପ୍ରତିବନ୍ଧକ ସାଜିଛି ପ୍ରଚଳିତ ରିଲିଫ କୋଡ୍। ପୂର୍ବରୁ କହୁଥିଲା ଓଡ଼ିଶା, ଏବେ କହିଲା କେନ୍ଦ୍ରୀୟ ଟିମ୍। ଜବାଦ ଜନିତ ବର୍ଷା କ୍ଷତିଗ୍ରସ୍ତ କ୍ଷେତ ଅନୁଧ୍ୟାନ ପରେ ପ୍ରତିକ୍ରିୟା। ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କୁ କରିବ ସୁପାରିଶ। ପଦକ୍ଷେପକୁ ଅପେକ୍ଷା। ବିଶେଷଜ୍ଞ ବି ରଖିଲେ ମତ। ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ।